ଛେଣିପଦା 63 ନମ୍ବର ରାଜ୍ୟ ରାଜପଥରେ ଜିନ୍ଦଲ ନିକଟରେ ଟ୍ରକ୍ ପଛରେ ବସ୍ ଦେଲା ଧକ୍କା। 2 ଜଣ ଯାତ୍ରୀ ଗୁରୁତର, 30 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଶିବଶଙ୍କର ବସ୍ଟି ଦେବଗଡ଼ରୁ ଭୁବନେଶ୍ୱର ରାତ୍ରି ଯାତ୍ରା କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ। ନିଲସା ନିକଟରେ ଦୁର୍ଘଟଣା ଘଟିଛି। ଯାତ୍ରୀଙ୍କ କହିବା କଥା, ଭୋର ଭୋର ସମୟରେ ଡ୍ରାଇଭର ନିଦ ହୋଇଯାଇଥିବ ବୋଲି ସେ କହିଛନ୍ତି। ବସ୍ଟି ଏତେ ଜୋରରେ ଆବାଜ ହେଲା ଯେ ସମସ୍ତଙ୍କର ନିଦ ଭାଙ୍ଗିବା ସହ ଡରିଯାଇ ଜୋରେ ଚିଲାଇବାକୁ ଲାଗିଥିଲେ। ସମସ୍ତ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆହତ ଯାତ୍ରୀମାନଙ୍କୁ ଚିକିତ୍ସା କରି ଡାକ୍ତର ଛାଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।